ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ବର୍ଷା ପାଗ ଦେଖି ଚାହିଁକି ଚଳୁଥିବେ। ବର୍ତ୍ତମାନ ତ ମାନେ ଯେଉଁ ଅବସ୍ଥା, ଚାରିଆଡ଼େ ପାଣି ପାଣି। ମୁଁ ଜାଣିନି ଆପଣଙ୍କ ଘର ଆଡ଼େ କ'ଣ ଅବସ୍ଥା। ଏଠି କିନ୍ତୁ ଆମର ରାସ୍ତା କାମ ଚାଲିଛି। ତ ଭଦ୍ରକରେ ରହୁଛି ତ ସମସ୍ତେ ଜାଣିଛନ୍ତି, ଭଦ୍ରକରେ ଆଗକୁ ଆସୁଛି ଆମର କାଳୀପୂଜା। ତ କାଳୀପୂଜାରେ ଭଦ୍ରକ ମାନେ ଅଲଗା ପ୍ରକାରର ତାକୁ ବ୍ୟବସ୍ଥା କରାଯାଏ। ବର୍ଷ ଯାକ ଯାହା ହେବ ହେବ, କିନ୍ତୁ ତା ପୂର୍ବରୁ, କାଳୀପୂଜା ପୂର୍ବରୁ ମାସେ 2 ମାସ ଆଗରୁ ଟିକେ ଭଲ ଭାବରେ ଭଦ୍ରକକୁ ରେଡ଼ି କରାଯାଏ। ତ ସେଥିପାଇଁ ଆଉ ଯେଉଁ ଟିକେ ଛୋଟ ମୋଟ ଜାଗା ରହିଯାଏ, ତା ଅବସ୍ଥା ଟିକେ ଖରାପ ହେଇଯାଏ। ତ ଠିକ୍ ତ ଅକ୍ଟୋବର ମାସ ମାନେ ସବୁ ବର୍ଷ ଏଇ ଦୁର୍ଗା ପୂଜା ସମୟରେ କିଛି ନା କିଛି ବାତ୍ୟା, ଲଘୁଚାପ ବର୍ଷା ସବୁବେଳେ ମତଲବ ଲାଗିକି ରହିଥାଏ। ତ ବର୍ଷାରେ ପାଣି ଚାରିଆଡ଼େ। ତ ବର୍ଷା ହେଲା ମାନେ ଗୋଟିଏ କଥା, ଛୁଆମାନଙ୍କ ପାଇଁ ଚିନ୍ତାଟା ବହୁତ ଆସେ ଯେ ଛୁଆମାନେ କେଉଁଠି କ'ଣ ରହୁଛନ୍ତି, କେମିତି କ'ଣ ଖାଇବେ, କ'ଣ କରିବେ। ଏଇ ଚିନ୍ତାଟି ସବୁବେଳେ ମନକୁ ଖାଉଥାଏ। ତ ଯେତେ ଦୂର ଆମ ଦ୍ୱାରା ସମ୍ଭବ, ଆମେ ସମସ୍ତେ ବି ମିଶିକି କିଛି ନା କିଛି ନିହାତି କରିବା ଦରକାର, ହେଲ୍ପ କରିବା ଦରକାର। ଏଇଟା ତ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରେ। ଆଉ ମୋର ଯେତିକି ମାନେ ଭିତରେ ଜାଣିବା ଭିତରେ ଯେତିକି ଜଣ ଅଛନ୍ତି, ସମସ୍ତେ ବି ସେମାନେ ନିହାତି ମାନେ ହେଲ୍ପ କରୁଛନ୍ତି, ପରସ୍ପରକୁ ସପୋର୍ଟ କରୁଛନ୍ତି। ଏଇଟା ହିଁ ବହୁତ ବଡ଼ କଥା। ତ ବର୍ତ୍ତମାନ ଆମର ତ ଚାରିଆଡ଼େ ପାଣି, ତ କ'ଣ କରିବା? ଅବିକା ଆସିକି ମୁଁ ହିରୋ ଆମର ଭିତରେ ଅଛି, କାରଣ ଏତେ ଜୋର ବର୍ଷା ପକାଉଛି। ହିରୋ ତ ମୁଁ କୁହେ ନା, ଆମର ଏଠି ରୁହେନି, ସେ ଟିକେ ଡିଷ୍ଟାନ୍ସରୁ ଆସେ, କିନ୍ତୁ ଏତେ ବର୍ଷା ଢାଳୁଛି, ତାକୁ ବାଧ୍ୟ ହେଇକି ଆମେ ଭିତରୁ ଟିକେ ନେଇ ଆସିଛୁ। ତ କାଳୁ ଗୋଲୁ ତାଙ୍କର ଭିତରେ ଅଛନ୍ତି, ଆଉ ବାହାରେ ଯେଉଁମାନେ କିଛି ଛୁଆ ଅଛନ୍ତି, ସେ ସେପଟ ସାଇଡ଼୍ରେ ସେ ବି ପଟିକ ତଳେ ତାଙ୍କର ବିଚରା ରହିଛନ୍ତି। ତ ଭାବିଲେ ଭାରି ଦୁଃଖ ଲାଗୁଛି। କିଛି ଲୋକଙ୍କର କ'ଣ ମୁଁ ଜାଣିପାରେନି। ତମେ ତ ତୁମର ଘର ଭିତରେ ଅଛ, ହଁ, ଗୋଟେ ଗାଈଟେ କି ଷଣ୍ଢଟେ କି କୁକୁରଟେ କି ଯଦି ଟିକେ ସାହାରା ନେବା ପାଇଁ ତୁମ ଘର ଛାତ ତଳକୁ ଆସୁଛି, କ'ଣ ଅସୁବିଧା ହେଇଯାଏ ମୁଁ ଜାଣିପାରୁନି। କି ତୁମେ କେଉଁ ଚାଷ କରିଛ ଯେ ତୁମର ଷଣ୍ଢ ପଶିକି ଖାଇଗଲା, ଗାଈ ପଶିକି ଖାଇଗଲା, ତୁମେ ସେଥିପାଇଁ ବାଡ଼ି ଧରିକି ଗୋଡ଼ଉଛ? ସେଇଟା ହିଁ ବୁଝିପାରେନି, ଲୋକମାନେ ଏମିତି କାହିଁକି କରନ୍ତି। ମାନେ ଆମମାନଙ୍କ ଚିନ୍ତାଧାରା ଏମିତି, ଭଗବାନ ଜାଣନ୍ତି ସେମାନଙ୍କ ଚିନ୍ତାଧାରାଟା କେଉଁ ଭଳିଆ ଟାଇପ୍ର। ସେମାନେ କାହିଁକି ଦେଖିପାରନ୍ତିନି, ସହିପାରନ୍ତିନି ଏମାନଙ୍କୁ, ଆଉ ଯେଉଁ ଭଳିଆ ଟାଇପ୍ର ଧୁତ୍କାରନ୍ତି, ଭାବିଲେ ବହୁତ ଦୁଃଖ ଲାଗେ। ତ ଆମ ସେପଟ ସାଇଡ଼୍ରେ ବି ମୁଁ କହିଛି, ଆମର ହିରୋ ଯେଉଁଠି ରୁହେ ତା ପାଖାପାଖି ସେଠି ଗୋଟେ ଛୁଆଟେ ଅଛି। ତା'ର ମାନେ ଜନ୍ମରୁ ସେ ତା ଦୁଇଟା ଗୋଡ଼ ମାନେ ଅଚଳ ଅଛି, ସେ ଚାଲିପାରେନି ପ୍ରପର୍। ତ ଏମିତି ଘୁଷୁରି ଘୁଷୁରିକି ଆସେ। ସେ ବିଚାରା ଚାଲି ଆସିଛି। ଯେହେତୁ ରାସ୍ତା କାମ ସେଠି ହେଉଛି, ଯେଉଁ ବି ଛୁଆ ଯେଉଁ ଜାଗାରେ ସବୁ ରହୁଥିଲେ, ରାସ୍ତା ଉପରେ ଶୋଉଥିଲେ, ସେମାନେ ସେଠି ରହିପାରୁନାହାନ୍ତି। ବିଚାରା ଏପଟ ସେପଟ ହେଇକି ଏଣେ ତେଣେ ହେଇକି ଦୌଡ଼ୁଛନ୍ତି। ଆଉ ଯେମିତି ମଣିଷମାନଙ୍କ ଭିତରେ ବି ଅଛି, ସେଇଭଳିଆ ପଶୁମାନଙ୍କ ଭିତରେ ବି ଗୋଟେ ଏରିଆରେ ଆଉ ଗୋଟେ ଏରିଆ ସେମାନେ ସହିପାରିବେନି। ତ ସେ ବିଚାରା ଚାଲି ଆସିଛି। ତାପରେ ସିଏ ଆକ୍ଚୁଆଲି ନା ଜାଣିଛି, ମାନେ ଇ ସାର୍ ସବୁବେଳେ ଦିଅନ୍ତି ନେଇକି ଖାଇବାକୁ ବୋଲିକି। ଏପଟେ ତ ଆମର ଯେତେ ବି ଅଛନ୍ତି, ସବୁଆଡ଼େ ଆମେ ହିଁ ଖାଇବାକୁ ଦେଉ। ତ ସିଏ ଯେତେବେଳେ ଜାଣିଯାଇଛି, ସେ କେମିତି କ'ଣ ଘର ଦେଖି ନେଇଛି, ସେ ବିଚାରା ଯେତେବେଳେ ସେଠି ରାସ୍ତା କାମ ହେଉଛି, ସେ ତାକୁ ରଖିବାକୁ ଦେଉନାହାନ୍ତି, ସେ ବି ଚାଲି ଆସୁଛି ଏଠିକି। ତ ତାକୁ ଆମର ଏପଟରେ ଯେଉଁ ଅଛନ୍ତି ଆମର ସିଂହ, 5 6 ଜଣ ଦୌଡ଼ିକି ଗୋଡ଼େଇକି ଗଲେ। ତାପରେ 2 3 ଜଣ ତାକୁ ଚିହ୍ନିଛନ୍ତି, ତାକୁ କିଛି ଆଟାକ୍ କଲେନି। ବଟ୍ ମୋତେ ଭାରି ଦୁଃଖ ଲାଗିଲା ଯେ ଛୁଆଟା ଆସିଥିଲା, ବଟ୍ କିଛି ମାନେ ଖାଇବାକୁ ଦେଇପାରିଲୁନି। ଭାବିଥିଲୁ ଭିତରକୁ ତାକୁ ଗେଟ୍ ଭିତରେ ଆଣିକି ଦେଇଦେବୁ, ଯେହେତୁ ହିରୋ ଘର ଭିତରେ ଅଛି ତ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏ ଯେଉଁ 5 ଜଣ ଏତେ ଜୋର ଦୌଡ଼ିକି ଗଲେ ନା, ତା ମାନେ ଡରରେ ବି ସେ ବି ପଳେଇଲା। ତ ଆମର ତ ସାର୍ ରହିବା ଲୋକ ନୁହେଁ ଆଜି, ମାନେ ତାଙ୍କୁ ଜମା ଭଲ ବି ଲାଗିଲାନି। ସେ ଏବେ ମୋତେ ଗାଡ଼ି ଧରିକି ବାହାରିକି ଯାଇଛନ୍ତି ଖାଇବା ଦେବା ପାଇଁ ଛୁଆମାନଙ୍କୁ। ସେଠି ସେପଟରେ ଯାହା ବି ଅଛନ୍ତି, ଯେଉଁ ଯେତେ ବି ସେମାନଙ୍କୁ, ମାନେ ଏପଟରେ ତ ଆମର ରାସ୍ତା ବି ବନ୍ଦ ଅଛି, ଯେହେତୁ ରାସ୍ତା କାମ ଚାଲିଛି। ତ ନେଇକି ଯାଇଛନ୍ତି, ଦେଖିବା କାହାକୁ କେତେ କ'ଣ ଖାଇବାକୁ ଦେଇପାରିବେ। ଆଉ ଏମିତି ତ ଭାତ ରୁଟି ଦେବା ତ ସମ୍ଭବ ନୁହେଁ, ସେଇ ବିସ୍କିଟ୍ ହିଁ ଦେବୁ। ଜାଣିଛି ବିସ୍କିଟ୍ଟା ଭଲ ନୁହେଁ ଦେହ ପାଇଁ, କିନ୍ତୁ କ'ଣ କରିବା, କିଛି ତ ପେଟ ଭିତରକୁ ଯିବ, କିଛି ତ ତାଙ୍କ ଭୋକଟା ମାନେ ସେତିକି ତ ମାନେ ଅଟକି ପାରିବ। ନହେଲେ ତ କ'ଣ କରିପାରିବା? ସମସ୍ତଙ୍କୁ ତ ନେଇକି ଆଉ ଭାତ ଇଏ ନେଇକି ଦେଇ ହେବନି ନା, ସମ୍ଭବ ନୁହେଁ। ଆଉ ଯେତେ ଦୂର ବର୍ତ୍ତମାନ ବର୍ଷା ପାଗରେ, ବର୍ଷା ଦିନ, ଚାରିଆଡ଼େ ତ ଯେଉଁ ଭଳିଆ ଅବସ୍ଥା, ମୁଁ କହୁଛି ଯଦି ସବୁ ଲୋକ ଟିକେ ଟିକେ ସାହାଯ୍ୟ କରନ୍ତେ ନା, ବହୁତ ଭଲ ହୁଅନ୍ତା। ଛାଡ଼ନ୍ତୁ, କହିକି ତ କିଛି ଲାଭ ନାହିଁ, ସେମାନେ ଦେବେନି କି କରିବେନି। ତ ମୋର ମଝିରେ ମଝିରେ ନା କ'ଣ ହେଉଛି ନା, ଯଦି କୌଣସି ପ୍ରକାର କିଛି ଗୋଟେ ଇନସିଡେଣ୍ଟ ଶୁଣି ଦେଉଛି, ଭାରି ଦୁଃଖ ଲାଗୁଛି, ଭଲ ଲାଗୁନି।
ଏଇ କାଳୁ ନେ, କାଳୁ ନେ। ଏଇ କାଳୁ ଛାଡ଼ିଦେଲା, କାଳୁ ଛାଡ଼ିଦେଲା। କାଳୁ ନେ, ଗୋଲୁ ନେ, ନେ, ନେ। ଇଏ ବାହାର ଛୁଆଙ୍କ ପାଇଁ ବିସ୍କିଟ୍ କ'ଣ ଖାଇବେ? ଇଏ ଛୁଆ ଆସିକି କହିଲେଣି, ଆମେ ସେ ବିସ୍କିଟ୍ ଖାଇବୁ। ବାହାର ଛୁଆ ଯାହା ଖାଇଲେ ଆମେ ବି ସେୟା ଖାଇବୁ। ଇଏ ମା ଈର୍ଷା, ସୁଧୁ ଈର୍ଷା ପରାୟଣ ଛୁଆ। ଇଏ ଏଇଟାକୁ କହନ୍ତି ଯୋଉ ପୁରା ଜଲନ, ଈର୍ଷା, ଜେଲୋସି। ଆଉ ୱାର୍ଡ଼ ମୁଁ ପାଉନି। ତୁ କାଳୁ, ତୋ ଜୀବନରେ ତୁ ବିସ୍କିଟ୍ କେବେ ଖାଇଥିଲୁ ନା ଆଜି ଖାଉଛୁ? ଆଁ ଗୋଲୁ, ଏଇ ସେ ତା ବିସ୍କିଟ୍ ନେଇଗଲା। ଏଇ ପୁଣି ନେଇଗଲା ଗୋଲୁ, ଗୋଲୁ ତାର ନେଇଗଲା। କାଳୁ ତ ଖାଉଛି କୁଟୁର କୁଟୁର କରିକି। ଏଗୁଡ଼ା ଭଲ ଲାଗୁଛି ନା ବା? ମିଠା ବିସ୍କିଟ୍ ଗୁଡ଼ା ଭଲ ନୁହେଁ। ସେ ବାହାର ଛୁଆ କ'ଣ ଖାଇବେ? ଏମାନେ ଲାଷ୍ଟକୁ ଏଇ ବିସ୍କିଟ୍ ଖାଇଲେ। ହଉ, ଖାଇ ପକା। କେତେଟା ଛୁଆ ଖାଇଲେ? କେତେଟା ଛୁଆ? ଚାରି ଜଣ। ସେଇ ଯେଉଁ ଛୁଆଟା ଖାଇଲା, ପାରାଲିସିସ୍ ଛୁଆଟା ଖାଇଲା, ଆଉ ବାକି ଆଉ ଦୁଇ ତିନି ଜଣ। ଯାହା ହଉ, ତମେ ଗଲ ବୋଲିକି ସିନା ସେ ଚାରିଟା ଛୁଆ ଖାଇଲେ। ବେଶୀ ଭୋକ ନା?